ଓଡ଼ିଆ ଚଳଚ୍ଚିତ୍ର ପାଟଣାଗଡ଼ ବଦଳିକି ବନିଲା ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରଟି ଓଡ଼ିଶାର ରହସ୍ୟମୟ ଘଟଣା ଉପରେ ଆଧାରିତ। ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ପାଟଣାଗଡ଼? ମାଇଣ୍ଡ ଗେମ୍ ଚଳଚ୍ଚିତ୍ରଟି କାହା ଉପରେ ଆଧାରିତ? ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ର ରିଲିଜ୍ ହେବାରେ ଲାଗିଅଛି। ଏବେ ରିଲିଜ୍ ହେଲା ମାଇଣ୍ଡ ଗେମ୍ର ଟ୍ରେଲର। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମାଇଣ୍ଡ ଗେମ୍ର ରହସ୍ୟମୟ ଘଟଣା କ'ଣ, ତା ଉପରେ ଟିକେ ନଜର ପକାଇବା। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରଟି 2018 ମସିହାର ଫେବୃଆରୀ ମାସ 23 ତାରିଖରେ ଅଶାନ୍ତ ହୋଇଯାଇଥିଲା ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼। ମାତ୍ର 2 ଦିନର ଶଙ୍ଖା ସିନ୍ଦୁର ସୁଖ ପରେ ପାର୍ସଲ ବୋମା ବିସ୍ଫୋରଣରେ ଉଜୁଡ଼ି ଯାଇଥିଲା ରୀମା ରାଣୀଙ୍କର ସଂସାର। ଆଜି ଘଟଣାକୁ 4 ବର୍ଷ ପୂରିଛି। ପୀଡ଼ିତ ସୌମ୍ୟଶେଖର ପରିବାର ଆଜି ବି ପୁଅକୁ ହରାଇବାର ଦୁଃଖରେ ଦୁଃଖିତ ଅଛନ୍ତି। ପାଟଣାଗଡ଼ ହେଲା ମାଇଣ୍ଡ ଗେମ୍। ପାଟଣାଗଡ଼ ଶବ୍ଦ କାହାରି କାନରେ ବାଜିଲେ ସେତେବେଳେ ପାଟଣାଗଡ଼ର ପାର୍ସଲ ବୋମାକୁ କେହି ବି ଭୁଲି ପାରନ୍ତି ନାହିଁ ଏବଂ ଏହା ଉପରେ ଆଧାରିତ ହୋଇଅଛି ମାଇଣ୍ଡ ଗେମ୍ ଚଳଚ୍ଚିତ୍ରଟି, ଯେଉଁଟାକି ସାରା ଭାରତରେ ପେନ୍ ଇଣ୍ଡିଆ ଭାବରେ ରିଲିଜ୍ ହୋଇସାରିଛି ଟ୍ରେଲରଟି, ଯେଉଁଟାକି ଓଡ଼ିଶାର ପ୍ରଥମ ଥର ପାଇଁ ପେନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଅଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେସନ୍ ଲାଗିଲା ତ ଲାଇକ୍ ଗୋଟେ କରିଦେବେ। ପ୍ରଥମ ଥର ପାଇଁ ପ୍ରବେଶ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।